ମହାପ୍ରଭୁ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିଛନ୍ତି। ଆମେ ଭାରତୀୟ ଜନତା ପାର୍ଟିର ନୂଆ ମୁଖ୍ୟମନ୍ତ୍ରୀ, ନୂଆ ମନ୍ତ୍ରିମଣ୍ଡଳ ତରଫରୁ ଆଜି ଆମେ ନିମନ୍ତ୍ରଣ କରିବା ପାଇଁ ମହାପ୍ରଭୁଙ୍କୁ ଆସିଥିଲୁ। କାଲି ଆଜ୍ଞାମାଳ ନେବୁ। ନୂଆ ସରକାର ଲୋକଙ୍କ ସେବାରେ ଲାଗିବ। ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ, ଗରିବଙ୍କର କଲ୍ୟାଣ ହେବ। ମହାପ୍ରଭୁଙ୍କର ଯାହା ନିର୍ଦ୍ଦେଶ ତାହା ହିଁ ଓଡ଼ିଆ ଲୋକଙ୍କର କଲ୍ୟାଣରେ ଭାରତୀୟ ଜନତା ପାର୍ଟି ଲାଗିବ। ଆମେ ମହାପ୍ରଭୁଙ୍କୁ ସେୟା ଗୁହାରି କରି ଗଲୁ। ଆମର ବିଶ୍ୱାସ, ଓଡ଼ିଆ ଲୋକଙ୍କ ଉପରେ ମହାପ୍ରଭୁଙ୍କର କରୁଣା ରହିବ, ଗରିବ କଲ୍ୟାଣ ହେବ ଏବଂ ମହାପ୍ରଭୁ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବେ।
ସୁଭଦ୍ରା ଯୋଜନା ଗୋଟିଏ ଆଶା ଅଛି।
ସୁଭଦ୍ରା ଯୋଜନା ଲାଗୁ ହେବ। ପ୍ରତି ଘରର ମହିଳାମାନେ 50,000 ଟଙ୍କାର ଭାଉଚର ପାଇବେ। 2 ବର୍ଷ ପାଇଁ ସେଇଟା ଭ୍ୟାଲିଡ଼ ହେବ। ପ୍ରଥମ କ୍ୟାବିନେଟ୍ ବସିଲା ପରେ ଇଏ ଯୋଜନା ଉପରେ ନିଷ୍ପତ୍ତି ହେବ। ମୁଁ ଭାବୁଛି ମହିଳାଙ୍କର ସର୍ବାଙ୍ଗୀନ ବିକାଶ କରିବା ପାଇଁ ମୋଦି ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ଭରସା ବିଶ୍ୱାସ ମହିଳାମାନେ, ମାଆମାନେ କରନ୍ତୁ, ଇଏ ଜରୁର ଲାଗୁ ହେବ।
ଆମର ଓଡ଼ିଆଙ୍କର ଯେକୌଣସି ଶୁଭ କାମ କରନ୍ତି, ଭଲ କାମ ଆରମ୍ଭ ହୁଏ, ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଥମେ ନିମନ୍ତ୍ରଣ ଦିଆଯାଏ। ଆଜି ଯେହେତୁ ଆମର ପାର୍ଟିର ବିଧାୟକମାନେ ଆସିଥିଲେ ନିମନ୍ତ୍ରଣ ନେଇକରି, ଆମେ ପୁରୀବାସୀ ସମସ୍ତେ ଏକାଠି ହେଇଛୁ। ପ୍ରଭୁଙ୍କୁ ନିମନ୍ତ୍ରଣ ଦିଆହେଲା। ପ୍ରଭୁ ନିମନ୍ତ୍ରଣକୁ ସ୍ୱୀକାର କଲେ, ନେଲେ ଏବଂ ସମସ୍ତେ ଗୋଟିଏ ସ୍ୱରରେ କହିଲେ ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ବିନା ନିର୍ଦ୍ଦେଶରେ କିଛି ହେଇପାରିବନି, ଗଛରୁ ପତ୍ର ଖସିବନି। ତ ମୋର ବିଶ୍ୱାସ ଅଛି ନିଶ୍ଚିତ ଭାବରେ ଗୋଟେ ସୁଶାସନ ଆସିବ। ଏଇ ଯେଉଁ 5 ବର୍ଷ ଶାସନ ହେବ, ଡବଲ ଇଞ୍ଜିନ୍ ସରକାର ଚାଲିବ ଆଉ ରାଜ୍ୟରେ ଗୋଟେ ଭଲ ବିକାଶ କାମ ଚାଲିବ। ଏଥିରେ ଯୁବକମାନେ, ଛାତ୍ରମାନେ, ମହିଳାମାନେ, କୃଷକମାନେ ସମସ୍ତେ ଉପକୃତ ହେବେ। ଯେଉଁ ଲମ୍ବା ସମୟ ଯେଉଁ କୁଶାସନ ଚାଲିଥିଲା ତା ଅନ୍ତ ଘଟିଛି ଏବଂ ଗୋଟେ ସୁଶାସନ ଆଡ଼ିକି ଯିବ।
ଆପଣ ବହୁତ ଦିନ ହେଲାଣି ଚେଷ୍ଟା କରୁଥିଲେ ଲୋକଙ୍କ ପାଇଁ ଚାରିଦ୍ୱାର ଖୋଲିବାକୁ ନେଇକି।
ହେଲା। ସୁନ୍ଦର ଭାବରେ ଚାରିଦ୍ୱାର ଖୋଲିବ। ଖୁବ୍ ଶୀଘ୍ର ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଚାରିଦ୍ୱାର ଖୋଲୁଛି, ଟିକିଏ ସମୟକୁ ଅପେକ୍ଷା କରିଯାଅ।
ଶ୍ରୀମନ୍ଦିର, ଜଗନ୍ନାଥ, ଓଡ଼ିଶା, ଓଡ଼ିଆ, ଏହା ଏକ ସମ୍ପୂର୍ଣ୍ଣ ଭିନ୍ନ ପରମ୍ପରା, ଐତିହ୍ୟ, ସଂସ୍କୃତି ସମ୍ପୂର୍ଣ୍ଣ ସହର ଅଟେ। ଓଡ଼ିଆଙ୍କର ଅସ୍ମିତାକୁ ଯେ ଆଜି ଆଧାର କରି ଭାରତୀୟ ଜନତା ପାର୍ଟି ରାଜନୀତିକୁ ସାମ୍ନା କରିଥିଲା, ବିପୁଳ ସଂଖ୍ୟାରେ ବିଜୟ ହେଇ ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ ଅସ୍ମିତା, ଏ ସଂସ୍କୃତି, ଏ ପରମ୍ପରା ବଞ୍ଚେଇ ରଖିବା ପାଇଁ ଆସନ୍ତାକାଲି ଯେଉଁ ଶପଥ ଗ୍ରହଣ କରାଯାଉଛି, ଏ ଶପଥ ଗ୍ରହଣରେ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରାଗଲା। ଯେହେତୁ ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥ, ଆଉ ଜଗନ୍ନାଥଙ୍କୁ ନେଇ ଆମେ ରାଜନୀତି କରୁନାହୁଁ, କିନ୍ତୁ ଜଗନ୍ନାଥଙ୍କୁ ନ ନେଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟ ହୁଏ ନାହିଁ। ଯେମିତି କହିଲା ଯେ ବିନା ହୁକୁମରେ ଈଶ୍ୱରଙ୍କର ପତ୍ରଟିଏ ହଲେ ନାହିଁ, ତ ଏଡ଼େ ବଡ଼ ରାଜ୍ୟକୁ ଚଲିବାକୁ ହେଲେ ଈଶ୍ୱରଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ ଅଟେ। ଏଥିପାଇଁ ଛୁଟି ଆସିଥିଲେ ରାଜ୍ୟରୁ ମୋର ନେତାମାନେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ଓ ନିମନ୍ତ୍ରଣ ମଧ୍ୟ କରିବା ପାଇଁ। ସେ ନିମନ୍ତ୍ରଣ ପତ୍ର ଯେ ରାଜ୍ୟରୁ ନେଇକି ଆସିଥିଲେ ନେତାମାନେ, ଆଉ ମୋ ଜରିଆରେ ମହାପ୍ରଭୁଙ୍କ ପାଖକୁ ପହଞ୍ଚେଇଲେ। ମୁଁ ମହାପ୍ରଭୁଙ୍କ ପାଖରେ ନିମନ୍ତ୍ରଣ ପହଞ୍ଚେଇଲି। ନେତାମାନେ ମୋର ମଧ୍ୟ ଆଶୀର୍ବାଦ ମାଗିଲେ, ହେ ପ୍ରଭୁ, ଆମର ଯେଉଁ ଅସ୍ମିତାକୁ ନେଇ ଆମେ ଆଧାରରେ ଆଜି ରାଜନୀତି କରୁଛୁ, ଏ ଅସ୍ମିତାକୁ ବଜାଇ ରଖିବା ପାଇଁ, ଓଡ଼ିଶାର ମାନ ସମ୍ମାନ, ସଂସ୍କୃତି, ମର୍ଯ୍ୟାଦା ସମସ୍ତଙ୍କୁ ରଖିବା ପାଇଁ ଆଜି ଯେଉଁ ଆବଶ୍ୟକ ଥିଲା ସେ ପୂର୍ଣ୍ଣ ହେଇଛି। ଆପଣମାନେ ମହାପ୍ରଭୁଙ୍କୁ ଆମେ ଆଶୀର୍ବାଦ ମାଗିଲୁ, ମହାପ୍ରଭୁ ଆଶୀର୍ବାଦ ଦେଲେ ଓ ଶକ୍ତି ମଧ୍ୟ ପ୍ରଦାନ କଲେ। ଆଜି ଓଡ଼ିଆର ଅସ୍ମିତା ଉପରେ ଯେଉଁ ଲଢ଼େଇ ଚାଲିଥିଲା ତାହା ବିଜୟ ହେଇଛି। ମହାପ୍ରଭୁ କାଲି ଉପସ୍ଥିତ ରହିବେ। କାଲି ମହାପ୍ରଭୁଙ୍କ ଉପସ୍ଥିତରେ ଶପଥ ଗ୍ରହଣ କରାହେବ। ମହାପ୍ରଭୁଙ୍କ ଉପସ୍ଥିତରେ ହିଁ 5 ବର୍ଷ କାଳ ଓଡ଼ିଶାର ବିକାଶ କରାଯିବ, ଯାହା ଯଶସ୍ୱୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତର ବିକାଶ ଓଡ଼ିଶାର ଚାବିକାଠି ହେବ। ଏହା ହିଁ ନିରାଟ ସତ୍ୟ। ଭାରତର ଯଦି ବିକାଶ ହୁଏ ତାହେଲେ ଓଡ଼ିଶା ତାର ଚାବିକାଠି ହେବ। ଆମେ ଆଶା ଓ ବିଶ୍ୱାସ ରଖି ଆଜି ନିମନ୍ତ୍ରଣ କଲୁ, ଆସନ୍ତାକାଲିକି ଅପେକ୍ଷା କଲୁ ଯେ ମହାପ୍ରଭୁ ଉପସ୍ଥିତ ରହି ଏ କାର୍ଯ୍ୟକୁ ସାଫଲ୍ୟ କରିବା ପାଇଁ। ଜୟ ଜଗନ୍ନାଥ। ଦେଖନ୍ତୁ, ଚାରିଦ୍ୱାର ପ୍ରଶ୍ନ ହେଉ, ରତ୍ନଭଣ୍ଡାର ପ୍ରଶ୍ନ ହେଉ, ବାହ୍ୟ ଲୋକ ଶ୍ରୀମନ୍ଦିର ଅଣସେବାୟତ ପ୍ରଶ୍ନ ହେଉ, ଏସବୁ ଇସ୍ତାହାରରେ ଅଛି। ସରକାର ଗଠନ ହେଇସାରିଲା ପରେ, ଶପଥ ଗ୍ରହଣ କରିସାରିଲା ପରେ ନିଶ୍ଚିତ ଏହାର ପଦକ୍ଷେପ ନିଆଯିବ। ଆଉ କମ୍ ସେ କମ୍ ଓଡ଼ିଶାବାସୀ ଏହା ଜାଣି ନେଇ ପାରନ୍ତୁ ଯେ ଶପଥ ନେବାର 6 ଘଣ୍ଟା ଭିତରେ ଦୁଆର ଖୋଲିବାଟା ସାରା, ଯେଉଁଟା ନରେନ୍ଦ୍ର ମୋଦି କହିଛନ୍ତି, ଅମିତ ଶାହା କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଆଜି ଓଡ଼ିଶା ରାଜ୍ୟ ସରକାର ମଧ୍ୟ ଉପସ୍ଥିତ କହୁଛି। ଆଜି ଓଡ଼ିଶାରେ ଯିଏ ସରକାର ଶପଥ ନେବ ସେ ମଧ୍ୟ କହୁଛି ଯେ ଆମେ ଶପଥ ନେବାର 6 ଘଣ୍ଟା ଭିତରେ ଚାରିଦ୍ୱାର ଖୋଲିବା ନିଶ୍ଚିନ୍ତ, ଏହାର ସନ୍ଦେହ ନାହିଁ। ଜୟ ଜଗନ୍ନାଥ।